ସାର୍, ମୁଁ ଏରସମା ବ୍ଲକର ଜାନକାଦେବପୁର ଜିପି ଆଉ ଜଗତସିଂହପୁର ଜିଲ୍ଲା। ମୋ ନାଁ ସଞ୍ଜୟ କୁମାର ସାହୁ। ସାର୍, ମୁଁ 24/8/2011ରେ 21ରେ କ ଫର୍ମ ଆପ୍ଲାଏ କଲି।
ଆରଟିଆଇ।
ତାର 45 ଆଜ୍ଞା, ତାପରେ 45-46 ଦିନ ପରେ ମତେ ଯେତେବେଳେ ନୋଟିସ କଲେ, ଲେଟର ଗୋଟେ ଲେଟର କଲେ ଫାଷ୍ଟ ପଞ୍ଚାୟତରୁ ଯେ ଆପଣ ମାଗିଥିବା ହଁ ସାର୍, ପଞ୍ଚାୟତରେ ଆଜ୍ଞା।
ଆପଣ ପଞ୍ଚାୟତରେ ଆପ୍ଲାଏ କରିଥିଲେ?
ଯେ ମାଗିଥିବା ତଥ୍ୟ ଅନୁଯାୟୀ ତାର ଜେରକ୍ସ ଖର୍ଚ୍ଚ ବାବଦକୁ ଆପଣ ସିକ୍ୟୁରିଟି ଯୋଉଟା 2000 ଟଙ୍କା ଡିପୋଜିଟ କରନ୍ତୁ। ମୁଁ ତାର ଲେଟର ପାଇବାର 5 ଦିନ।
ପ୍ରଥମ କଥା ମୋ କଥା ଶୁଣନ୍ତୁ ଯେ ଆପଣ ପ୍ରଥମେ ଆରଟିଆଇ ଆପ୍ଲାଏ କଲେ ପଞ୍ଚାୟତ ଅଫିସରେ, ଆପଣଙ୍କୁ 30 ଦିନ ଭିତରେ ଗୋଟେ ନୋଟିସ ଆସିଲା ଯେ ନୋଟିସରେ ଲେଖା ଥିଲା ଆପଣ 2000 ଟଙ୍କା ଡିପୋଜିଟ କରିବେ।
ସାର୍। ସାର୍।
କୋଉଥିପାଇଁ ଡିପୋଜିଟ କରିବେ ଲେଖିଥିଲେ?
ହଁ, ଲେଖିଥିଲେ ତାର ଯୋଉ ଜେରକ୍ସ ପାଇଁ, ଯୋଉ ଡାଟା ଦେବେ ଡାଟା ଆଜ୍ଞା।
ଜେରକ୍ସ। ଡାଟାର ଜେରକ୍ସ ପାଇଁ ଆପଣଙ୍କଠୁ 2000 ଟଙ୍କା ସେ ନେବେ ବୋଲି କହିଲେ।
ଆଜ୍ଞା।
ଏବେ 2000 ଟଙ୍କା ଯୋଉ ନେଇଛନ୍ତି, ସେଥିପାଇଁ ଆପଣଙ୍କୁ 1000 ପେଜର ଜେରକ୍ସ ଦେବେ।
ଆଜ୍ଞା।
କାରଣ ଆରଟିଆଇ ନିୟମ କହୁଛି ଆପଣ ପର ପେଜ ଜେରକ୍ସକୁ 2 ଟଙ୍କା ହିସାବରେ ସେମାନେ ନେବେ। ତେଣୁ 1000 ପେଜର ଜେରକ୍ସ ସେ ଆପଣଙ୍କୁ ଦେବେ। ଯେତେବେଳେ ଆପଣ ଆଣିବେ, 1000 ପେଜର ଜେରକ୍ସ ଗଣି ଗଣି ଆଣିବେ। ଆପଣ ଆଣି ସାରିଲେଣି ରିପୋର୍ଟ?
ରିପୋର୍ଟ ସାର୍ ଇନକମ୍ପ୍ଲିଟ ଦେଲେ। ମୁଁ ମେନଲି ଯୋଉ ବିଲ୍ ଭାଉଚର ମାଗିଥିଲି।
ପ୍ରଥମ କଥା, ସେ ଆପଣଙ୍କୁ କେତେ ପେଜର ରିପୋର୍ଟ ଦେଇଛନ୍ତି? 1000 ପେଜ ଦେଇଛନ୍ତି ନା ନାହିଁ?
110। 110 ମ୍ୟାକ୍ସିମମ୍ ହବ।
ନା, ମାକ୍ସିମମ୍ ଆପଣ କାଉଣ୍ଟ କରନ୍ତୁ କେତେ ପେଜର।
ସାର୍।
1000 ପେଜର ରିପୋର୍ଟ ଆଣିବେ। ଯଦି ଆପଣ ଆଣିନାହାନ୍ତି, ଆଣି ସାରିଲେଣି ତ ଭୁଲ କରିସାରିଛନ୍ତି। ତେଣୁ ତାଙ୍କଠୁ ଗଣି ଗଣି 1000 ପେଜର ରିପୋର୍ଟ ଆଣିବେ। ଆପଣ ଯୋଉ ରିପୋର୍ଟ ଆଣିଲେ, ଆପଣ କୋଉଠି ଥରେ ସିଗ୍ନେଚର କରେଇଛନ୍ତି?
ହଁ, ସିଗ୍ନେଚର କରିଛନ୍ତି ସାର୍।
ସେଠି ଲେଖିଛନ୍ତି କେତେ ପେଜର ଜେରକ୍ସ ଦେଲେ ବୋଲି?
ହଁ, ତା ଦେହରେ ସେ କାଉଣ୍ଟ କରିଦେଇଛନ୍ତି, ଯେତେ ଯେତେ ପେଜ ର କାଉଣ୍ଟ କରିଦେଇଛନ୍ତି, ଯୋଉ ଷ୍ଟାପଲିଂ କରିଛନ୍ତି ଇୟର ୱାଇଜ ଏମିତି କରି CFC FCFC ର ଯୋଉ ଡାଟା ସବୁ ଅଛି, ତା ଦେହରେ ସେମାନେ ପେଜ ୱାଇଜ ଲେଖି ଦେଇଛନ୍ତି।
ପେଜ ୱାଇଜ ଲେଖିଦେଇଛନ୍ତି, ସିଗ୍ନେଚର ମଧ୍ୟ କରିଥିବେ। ଆପଣଙ୍କୁ ଗୋଟେ କଭର ସିଟ୍ ଦେଇଥିବେ, ଯୋଉଥିରେ ଲେଖିଥିବେ ଯେ ଆମେ ଏତିକି ଏତିକି ପେଜର ଜେରକ୍ସ ଦେଲୁ, ଟୋଟାଲ ଏତିକି ପେଜ, ଆମେ ତାଙ୍କଠୁ ଏତିକି ପଇସା ନେଲୁ।
ନା, ସେମିତି ଲେଖି ନାହାନ୍ତି।
2000 ଟଙ୍କା ରିସିପ୍ଟ ଦେଇନାହାନ୍ତି?
ନାଇଁ ସାର୍, ନେଇନାହାନ୍ତି, ସେଟା ଦେଇନାହାନ୍ତି। ସିଏ ଦେଇଛନ୍ତି ମତେ।
2000 ଟଙ୍କା ଯୋଉ ଦେଲେ, ରିସିପ୍ଟ କେମିତି ଦେଲେନି ଆପଣଙ୍କୁ?
ହଁ, ସେ ଦେଇନାହାନ୍ତି। ଏତିକି କେବଳ ଲେଖିଛନ୍ତି ଯେ କି ଆମର ଯୋଉ କୋଶ୍ଚିନ୍ ସିଟ୍ ର ତାର ଆନ୍ସର ସିଟ୍, କୋଉ କୋଉ ଆନ୍ସର ଦେଲେ ସବୁ ଡାଟା, ସେତିକି ଖାଲି ମେନସନ କରିଛନ୍ତି।
ଏ ଆପଣ ତ ବଡ ଇଏ କରିଦେଲେ। ଆପଣ ସେଠି ପୁରା ମେନସନ ହବ ଯେ ଆପଣ କେତେ ପେଜର ଆଣିଛନ୍ତି ବୋଲି। 2000 ଟଙ୍କା ଆପଣ ଦେଇ ସାରିଲେଣି, ଆପଣ ତାଙ୍କ ପାଖରେ ଆପଣଙ୍କ ପାଖରେ କିଛି ପ୍ରୁଫ ନାହିଁ 2000 ଟଙ୍କା ଦେଇଛନ୍ତି ବୋଲି। ତାଙ୍କ
ହଁ ସାର୍, ମତେ ମନି ରିସିପ୍ଟ ଦେଇଛନ୍ତି।
ମନି ରିସିପ୍ଟ ଦେଇଛନ୍ତି, ବଢିଆ କଥା।
ସାର୍।
ବାସ୍।
ଆଜ୍ଞା।
ଏବେ କଥା ହଉଛି, ଆପଣ ଭାବୁଛନ୍ତି ଯେ ଆପଣ ଇନକମ୍ପ୍ଲିଟ ଆପଣଙ୍କୁ ଡାଟା ମିଳିଛି।
ଆଜ୍ଞା।
ଏବେ ଆପଣ ଫାଷ୍ଟ ଅପିଲ କଲେ?
ସାର୍, ଫାଷ୍ଟ ଅପିଲ ର କାଲି ହିୟରିଂ ଥିଲା 12 ତାରିଖରେ। ମୁଁ ଫାଷ୍ଟ ଅପିଲ କଲି 29/10 ସାର୍। 29/10/21। ମତେ ସେ 12 ତାରିଖରେ ହିୟରିଂ ଡେଟ୍ କରାଇଲେ, ହିୟରିଂ କରାଇଲେ। ହିୟରିଂ ରୁ 30 ତାରିଖ ଯାକେ ନେଲେ, 30/11 ପର୍ଯ୍ୟନ୍ତ ସମୟ ନେଲେ, ଆମେ ଏଇ ସମୟ ସୁଦ୍ଧା ସବୁ ଡାଟା କମ୍ପ୍ଲିଟ ଦବୁ। କିନ୍ତୁ କାଲି ସୁଦ୍ଧା ମତେ ଦେଲେ ନାହିଁ। ଆଉ ଯୋଉ ଡାଟା ଦେଇଛନ୍ତି ଗୋଟେ ବର୍ଷର, କେବଳ ବିଲ୍ ଟା ଦେଇଛନ୍ତି। ଡ୍ରିଙ୍କିଂ ୱାଟର ସପ୍ଲାଇ ଯୋଉ ଟ୍ରାକ୍ଟର ହଉଥିଲା, ସେ ଟ୍ରାକ୍ଟର ଯୋଉ ବିଲ୍ ହେଇଛି, ସେ ଲୋକ ଡେଥ୍ 2015 ମସିହାରୁ।
ଆଚ୍ଛା।
ଗାଡିର ଓନର।
ଆପଣଙ୍କୁ ଯୋଉ ବିଲ୍ ଭାଉଚର ଜେରକ୍ସ ମାଗିଥିଲେ,
ଆଜ୍ଞା।
ଆପଣ ସବୁ ବିଲ୍ ଭାଉଚର ଜେରକ୍ସ ଦେଇନାହାନ୍ତି?
ନା, ସମ୍ପୂର୍ଣ୍ଣ ଗୋଟେ ଇୟର ଖାଲି ଦେଇଛନ୍ତି।
ଗୋଟେ ଇୟର ଦେଇଛନ୍ତି। ଆପଣ 5 ବର୍ଷର ମାଗିଥିଲେ।
ଆଜ୍ଞା।
ତେଣୁ ଆପଣ ବର୍ତ୍ତମାନ ସେ ଜିପିଓ ବା ଯିଏ ଅଛନ୍ତି ଆପଣଙ୍କର, ଯାହା ପାଖରେ ଆପଣ ଫାଷ୍ଟ ଅପିଲ କରିଥିଲେ, ବିଡିଓଙ୍କ ପାଖରେ ତ କରିବା କଥା। ବିଡିଓ ଥିଲେ ହିୟରିଂ ବେଳେ?
ନାଇଁ, ହିୟରିଂ ନଥିଲେ କେହି, କାହିଁକି ନା ଏଇଟା ଜିପି ଲେବୁଲର, ତାଙ୍କର ଅଥରିଟି ଜିପିଓ।
ଜିପିଓ, ଠିକ ଅଛି।
ଜିପିଓ।
ଆପଣ ଜିପିଓଙ୍କୁ ବର୍ତ୍ତମାନ ଆଉ ଥରେ ଟିକେ କୁହନ୍ତୁ, ସାର୍, ଆପଣ କମ୍ପ୍ଲିଟ ଡାଟା ଦେବେ ନା ମୁଁ କମିଶନର ପାଖରେ ଫାଇନାଲ ଅପିଲ କରିବି।
ଆଜ୍ଞା।
ଆଉ ଯଦି ଆପଣ କମ୍ପ୍ଲିଟ ଡାଟା ଦେଇ ଦଉଛନ୍ତି ତ ଭଲ କଥା। ଆଉ ତାଙ୍କୁ କହିଦେବେ ଯେ ସାର୍, 1000 ପେଜର ଜେରକ୍ସ ମୁଁ ଆଣିବା କଥା, 2000 ପେଜର ଜେରକ୍ସ ଟଙ୍କା ନେଇ 2000 ଟଙ୍କା ନେଇଛନ୍ତି। ଏକ ତ ମୋତେ ଇନକମ୍ପ୍ଲିଟ ଡାଟା ଦେଲେ, ମୋଠୁ ଅଧିକ ଟଙ୍କା ନେଇଛନ୍ତି, ତେଣୁ ତାର ରିସିପ୍ଟ ମୋ ପାଖରେ ଅଛି। ତେଣୁ ଆପଣ ମୋତେ କମ୍ପ୍ଲିଟ ଡାଟା ଦିଅନ୍ତୁ। 5 ବର୍ଷ ଡାଟା ମାଗିଥିଲେ, ମୋତେ 5 ବର୍ଷ ଡାଟା ଦିଅନ୍ତୁ। ଆଉ ଆପଣ ଯାହା ଲେଖିଛନ୍ତି ଯେ ମତେ ଆପଣଙ୍କୁ ଯୋଉ ଯୋଉ ବର୍ଷ ଦେଇଛନ୍ତି ସେ ଲେଖିଛନ୍ତି, ସେଥିରେ ତ ଆପଣ କହୁଛନ୍ତି ଯେ ମୋର 5 ବର୍ଷ ଡାଟା ନାହିଁ।
ଗୋଟେ ବର୍ଷ ଦେଇଛନ୍ତି, କେବଳ ବିଲ୍, ଭାଉଚର ନାହିଁ, କେବଳ ବିଲ୍ ଟା।
ନା, ଭାଉଚର ଗୁଡ଼ା ଦେବେ ନା। ତେଣୁ ବିଲ୍ ଭାଉଚର ଆପଣ ମାଗିଛନ୍ତି, ସେ ଯୋଉଠୁ କିଣିଲେ ସିଏ ଆପଣ ସିଏ ଲୋକ ତାଙ୍କୁ ରିସିପ୍ଟ ଦେଇଥିବ, ଆପଣ ସେ ରିସିପ୍ଟର ଜେରକ୍ସ କପି ଦେବେ।
ଆଜ୍ଞା।
ଯୋଉ ଜାଗାରୁ ଜିଏସଟି ବିଲ୍ ଆଣିଛନ୍ତି, ସେ ଜିଏସଟି ବିଲ୍ କପି ଦେବେ। ଯିଏ ଯୋଉ ଫାର୍ମରୁ କିଣିଛନ୍ତି, ତାର ଜିଏସଟି ନମ୍ବର ଥିବ, ଆପଣ ତାକୁ ଭାଲିଡେଟ୍ କରିପାରିବେ। ତେଣୁ ସେ ଆପଣଙ୍କୁ ସବୁର ବିଲ୍ ଭାଉଚର ସବୁର ଜେରକ୍ସ କପି ଆପଣଙ୍କୁ ଦେବାକୁ ସେ ବାଧ୍ୟ। ତେଣୁ ସେ ଇନକମ୍ପ୍ଲିଟ ଡାଟା ଦେଇଛନ୍ତି।
ନାଇଁ ସାର୍, ସେମାନେ
ତାକୁ କହିଦେବେ ଯେ ସାର୍, ପ୍ରଥମ କଥା ହେଲା ଆପଣ ଜାଣି ଶୁଣି ମତେ ଅସମ୍ପୂର୍ଣ୍ଣ ଡାଟା ଦଉଛନ୍ତି।
ଇଣ୍ଟେନସନାଲ।
ମୁଁ ଯାହା ମାଗିଥିଲି ମତେ ଜାଣି ଶୁଣି ଆପଣ ଡାଟା ଲୁଚଉଛନ୍ତି। ତେଣୁ ମୁଁ କମିଶନର ପାଖରେ କେସ୍ କରିବି। ଆଉ ଯଦି ତାଠୁ ବଳି ହୁଏ ସାର୍, ମୁଁ ଆପଣଙ୍କ ନାଁରେ କୋର୍ଟରେ ମଧ୍ୟ କେସ୍ କରିପାରିବି। ଡାଟା ସେ ଅସମ୍ପୂର୍ଣ୍ଣ ଦେଇଛନ୍ତି, ଆପଣଙ୍କ ପାଖରେ ବାଟ ଖୋଲା ଅଛି। ଆପଣ ପ୍ରଥମେ ସୂଚନା ଅଧିକାର ଆଇନ ଅନୁସାରେ ଯାଆନ୍ତୁ।
ଆଜ୍ଞା।
ଫାଷ୍ଟ ଅପିଲ କରିସାରିଲେ ତାଙ୍କୁ ଥରେ ମାନବିକତା ଦୃଷ୍ଟିରୁ କହିଦିଅନ୍ତୁ, ସାର୍, ମୁଁ ଜାଣିଛି ଆପଣ ଅସମ୍ପୂର୍ଣ୍ଣ ଡାଟା ଦେଇଛନ୍ତି, ଆଉ ଯଦି ମୁଁ କମିଶନ ପାଖେ ଯିବି ଆପଣ ଫସିଯିବେ। ତାଙ୍କୁ କହିଦେବେ, କହିବେ ଭୁବନେଶ୍ୱରରେ ତୋଷାଳୀ ଭବନରେ ଅଛି ଆମର ସୂଚନା କମିଶନର ଅଫିସ ଅଛି, ତେଣୁ ମୁଁ ସାର୍ ସେଇଟା ଆବେଦନ କରିବି, ଆଉ ଆପଣ ମୋତେ ଦେଇଦିଅନ୍ତୁ। ଆଉ 2000 ଟଙ୍କା ଯୋଉ ନେଇଛନ୍ତି, ସେଥିପାଇଁ ସେ ତ ସେଥିରେ ନେଇପାରିବେ ନାହିଁ, କାରଣ 1000 ପେଜର ଜେରକ୍ସ ଦେବେ, ଆଉ ରିପୋର୍ଟ ପ୍ରିପାରେସନ କରିବା ପାଇଁ ଏମିତି ତ ପଇସା ଖର୍ଚ୍ଚ ହେଇନଥିବ, ସେ ଯାଇକି ହେଲିକପ୍ଟର କୋଉଠୁ ପଇସା ଆଣିଥିବେ।
ଆଜ୍ଞା।
ନନ୍ତୁ ଜେରକ୍ସ କଲେ ଆପଣଙ୍କର ଏରସମାରୁ ଯଦି ଆପଣ ଜେରକ୍ସ କରିବା ପାଇଁ ଯାଆନ୍ତି, ତେବେ ଟଙ୍କା 100ଟା 200ଟା ଭିତରେ ଖର୍ଚ୍ଚ ହବ।
ନା।
ତାକୁ ବି ସେ ଆଡ୍ କରିପାରିବେ।
ଆଜ୍ଞା, ହଁ।
ରିପୋର୍ଟ ତିଆରି କରିବା ପାଇଁ ଯୋଉ ପଇସା ଖର୍ଚ୍ଚ ହବ, ଏକ ତ ବିଲ୍ ଭାଉଚର ତାଙ୍କ ପାଖରେ ଥୁଆ ହେଇଛି, ତେଣୁ ସେଥିପାଇଁ ସେ ପ୍ରିପାରେସନ ପାଇଁ ପଇସା ନେଇପାରିବେ ନାହିଁ, ଖାଲି ତା ଜେରକ୍ସ କରିବେ।
ପଞ୍ଚାୟତରେ।
ତେଣୁ ଜେରକ୍ସ ଯଦି ବି କୋଉଠୁ ପାଖ ମାର୍କେଟରୁ କରେଇଥିବେ, ସେଠୁ ଯିବା ଆସିବା ଖର୍ଚ୍ଚ ଯଦି ସେ ଆଡ୍ କରନ୍ତି, ତଥାପି କୌଣସି ବାଟରେ 2000 ଟଙ୍କା ହଉନାହିଁ।
ଆଜ୍ଞା।
ଆଉ ସାର୍ଙ୍କୁ କହିଦେବେ, ସେ ଜିପିଓ ସାର୍ଙ୍କୁ କହିଦେବେ, କହିବେ ସାର୍, ଆପଣ ନିଜେ ତ ଫସିବେ, ପ୍ରଥମ ଯୋଉ ପିଆଇଓ ଥିଲା ସିଏ ମଧ୍ୟ ଫସିବ। ତେଣୁ ଆପଣ ଅପ୍ ଟୁ ପ୍ରତ୍ୟେକ ଦିନ 250 ଟଙ୍କା ହିସାବରେ ମାକ୍ସିମମ୍ 25,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଗଣିପାରିବେ। ଆଉ ଯଦି ସାର୍ ସେଥିରେ ମୁଁ ସାଟିସ୍ଫାଏ ନ ହୁଏ, ମୁଁ ଭଲ ଭାବରେ ଆଇନ ଆଶ୍ରୟ ନେବି। କାରଣ ଆପଣ ଗୋଟେ କଥା କହୁଛନ୍ତି ଯେ ଯୋଉ ଲୋକର ବିଲ୍ ଦେଇଛନ୍ତି ସେ ଲୋକ 2015ରୁ ମରିସାରିଲାଣି, 2021ରେ ତା ନାଁରେ ବିଲ୍ ହବ କେମିତି?
ଆଜ୍ଞା।
ଇଏ ଗୋଟେ ବଡ ଚ୍ୟାଲେଞ୍ଜ। ତେଣୁ ଆକୁ ନେଇକି ଆପଣ ସିଧା କୋର୍ଟରେ ମଧ୍ୟ ଫେସ୍ କରିପାରିବେ, କାରଣ ଯୋଉ ବିଲ୍ ଦେଇଛନ୍ତି ସେ ଲୋକ ଅଲରେଡି ଡେଥ୍ କରିସାରିଛି 2015ରୁ, ତା ଡେଥ୍ ସାର୍ଟିଫିକେଟ ବାହାରିଯିବ, ତା ନାଁରେ ତ ସେ କେବେ ବିଲ୍ କରିପାରିବେ ନାହିଁ। ଆଉ ଯଦି କୌଣସି ଫାର୍ମ ନାଁରେ କରିଥିବେ, ସେ ଫାର୍ମର ମାଲିକ ମରିଯାଇ ତା ପୁଅ ଚଲଉଥିବ, ସେଟା ଦୁସରା କଥା। ତେଣୁ ଆପଣ କହୁଛନ୍ତି ପର୍ସନାଲ ଲୋକ
ନାଇଁ ସାର୍, ଫାର୍ମ ନାହିଁ।
ପର୍ସନାଲ ଲୋକ ନାଁରେ ହେଇଛି,
ନାଇଁ ସାର୍, ଗାଡି ବି ଯୋଉ, ହଁ, ପର୍ସନାଲ ସାର୍।
ତାହେଲେ ସେମାନେ ଭଲ ଭାବରେ ସେ ପଞ୍ଚାୟତର ଯୋଉ ଭିଏଲଡବ୍ଲ୍ୟୁ ବା ଯିଏ ଅଛି ବା ଯିଏ ବିଲ୍ କରିଛି, ସେଠି ଜେଇ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିଏ ବି ସେ ଫାଇଲ ଉପରେ ସିଗ୍ନେଚର କରିଥିବ, ସମସ୍ତେ ଗୋଟି ଗୋଟି ଫସିଯିବେ।
ଫାର୍ମ ନାହିଁ।
ଆପଣଙ୍କୁ ଆଉ କୋଉଠି ଯିବା ଦରକାର ନାହିଁ।
ସାର୍, ଜେଇ
ଆପଣ ତାଙ୍କୁ କହିଦିଅନ୍ତୁ ଯେ ମୁଁ ସୂଚନା କମିଶନ ପାଖକୁ ଯିବା ଦରକାର ନାହିଁ, ଖାଲି ଆପଣଙ୍କ ପାଖରେ ଯଦି କୋର୍ଟରେ ବି କେସ୍ କରିବେ, ଆପଣ ଗୋଟି ଗୋଟି ଫସିଯିବେ।
ସାର୍।
ଆପଣ କଲେକ୍ଟର ଯିବା ଦେଇ ଦିଅନ୍ତୁ ଯେ ସାର୍, ଏଇ ଅନୁସାରେ ସେମାନେ ଗୋଟେ ଲୋକ ମରିସାରିଛି, ତାହେଲେ ସେମାନେ ବିଲ୍ କରୁଛନ୍ତି, ତ ଏକ ଭୂତ ବିଲ୍ ପଇସା, ଜନସାଧାରଣଙ୍କ ପଇସା ଏମିତି ହରିଲୁଟ ହେଇପାରିବ ନାହିଁ।
ସାର୍।
ଭିଜିଲାନ୍ସରେ ଧରେଇ ଦିଅନ୍ତୁ, ଗୁଡ଼େ ରାସ୍ତା।
ଆଜ୍ଞା।
ଆପଣ ଗୋଟେ କାମ କରନ୍ତୁ, ପଞ୍ଚାୟତର ହେଲ୍ପଲାଇନ ନମ୍ବର ଅଛି,
sir.
ପଞ୍ଚାୟତ ହେଲ୍ପଲାଇନ ନମ୍ବର କଲ୍ କରି ତାଙ୍କୁ କହିଦିଅନ୍ତୁ, ସେ ସାର୍, ଏଇ ମତେ ଏଇ ଟାଇପର ସେମାନେ ହଇରାଣ କରୁଛନ୍ତି ବା ଏଇ ଟାଇପର ବିଲ୍ ସେମାନେ ଫଲ୍ସ ବିଲ୍ କରିଛନ୍ତି। ହେଲା, ଦିଟା ହେଲ୍ପଲାଇନ ଅଛି।
ଆଜ୍ଞା।
ପଞ୍ଚାୟତର ଗୋଟେ ହେଲ୍ପଲାଇନ ସ୍ୱତନ୍ତ୍ର ଅଛି, ଆଉ ଗୋଟେ ସଂଯୋଗ ନମ୍ବର ଅଛି, ବୁଝିପାରିଲେ? ଦିଟାଙ୍କ ନମ୍ବର ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ କରିଦଉଛି, ଆପଣ ସେମାନଙ୍କୁ କଲ୍ କରନ୍ତୁ।
ଆଜ୍ଞା। ଆଜ୍ଞା।
କଲ୍ କରି ତାଙ୍କ ପାଖରେ ଅଭିଯୋଗ ଦେଇଦିଅନ୍ତୁ, ସଂଯୋଗ ହେଲ୍ପଲାଇନରେ ଦେଇଦିଅନ୍ତୁ, ପଞ୍ଚାୟତ ହେଲ୍ପଲାଇନରେ ଦେଇଦିଅନ୍ତୁ, ଆଉ ଯଦି ପାରୁଛନ୍ତି କଲେକ୍ଟର ଗ୍ରିଭାନ୍ସ ଦେଇଦିଅନ୍ତୁ।
ତ ସାର୍, ସେ ବିଲ୍
ତାକୁ ଆଗେ ପିଆଇଙ୍କୁ କୁହନ୍ତୁ, ସାର୍, ଏ ତିନିଟା ବାଟ ମୋତେ ଏକ ତ ପ୍ରଥମେ ଡକୁମେଣ୍ଟ ଭଲ ଭାବରେ ଦିଅନ୍ତୁ, ଯଦି ଭଲ ଭାବରେ ଡକୁମେଣ୍ଟ ନ ଦଉଛନ୍ତି ତେବେ ମୁଁ ଏଇ ଦିଟା ଜାଗାରେ କମ୍ପ୍ଲେନ୍ କରିବି। ପ୍ରଥମତଃ ସଂଯୋଗ ହେଲ୍ପଲାଇନ, ଦ୍ୱିତୀୟତଃ ହେଉଛି ପଞ୍ଚାୟତ ହେଲ୍ପଲାଇନ, ତୃତୀୟ ହେଉଛି କଲେକ୍ଟର ଗ୍ରିଭାନ୍ସରେ ଆପଣଙ୍କ ନାଁ ଦେବି, ଚତୁର୍ଥରେ ହେଉଛି ସୂଚନା କମିଶନର ପାଖରେ କେସ୍ କରିପାରିବି।
କୋର୍ଟରେ ବି କେସ୍ କରିବେ।
ଫାଇନାଲ ଯଦି ଏଥିରେ ମୁଁ ସାଟିସ୍ଫାଏଡ ନ ହୁଏ, ଆପଣଙ୍କ ନାଁରେ ମୁଁ କୋର୍ଟର ଆଶ୍ରୟ ନେବି। ତେଣୁ ସାଧାରଣ ଲୋକ ପାଇଁ ବାଟ ଖୋଲା ପଡ଼ିଛି। ଆପଣ ଗୁଡ଼ାଏ ଲୋକ ଏମିତି ଫସୁଛନ୍ତି, ସେମାନେ କାହିଁକି ଏମିତି କରୁଛନ୍ତି ମୁଁ ବୁଝିପାରୁନି।
ସାର୍, ଡାଇରେକ୍ଟ ଆପଣଙ୍କୁ ଟିକେ ଭେଟିବାର ଚାହୁଁଥିଲି।
ମୁଁ ଏବେ ଭୁବନେଶ୍ୱରରେ ଅଛି, ଭେଟି ପାରିବେ, କିଛି ଅସୁବିଧା ନାହିଁ। ଏନି ୱାର୍କ, ମୁଁ ପାଖାପାଖି ସୋମବାରରୁ ଶୁକ୍ରବାର ଭୁବନେଶ୍ୱର ରହୁଛି ଏବେ, ଆଉ ଅଲଗା ଦିନ ମୁଁ ପଳଉଛି, ନେଟିଭ ପ୍ଲେସକୁ ପଳଉଛି।
ଆଜ୍ଞା।
ଆପଣ ଭୁବନେଶ୍ୱର ମୋତେ ଭେଟି ପାରିବେ, କିଛି ଅସୁବିଧା ନାହିଁ। ଯେବେ ବି ଆସିବେ ମୋତେ କଲ୍ କରିବେ, ମୁଁ ଦେଖା କରିବି ଆପଣଙ୍କୁ।
ଆଜ୍ଞା।
ହଁ ସାର୍, ମୁଁ ଯେବେ ଯିବି ପୂର୍ବରୁ କଥା ହେଇକିରି ଆପଣଙ୍କ ଆଡ୍ରେସ ନେଇକିରି ଆସିବି।
ଆଉ ଗୋଟେ କଥା, ମୁଁ ଜୁମ୍ରେ ବି ଆପଣଙ୍କ ସହିତ ମିଟିଂ କରିବାର କାରଣ ହଉଛି ଯେ ଆପଣଙ୍କ ଯୋଉ ସମସ୍ୟା ଅଛି, ସେ ସମସ୍ୟା ସହିତ ମୁଁ ଏକ ତ ଆପଣଙ୍କ ସହିତ ମୁହାଁମୁହିଁ କଥାବାର୍ତ୍ତା ହେଲେ ଭଲ ଲାଗିବ, ଆଉ କଥାବାର୍ତ୍ତା ହେବା ପାଇଁ ଗୋଟେ ଲୋକ ସହିତ ମୁଁ ଦୁନିଆରେ ଆଉ ଗୋଟେ ଲୋକ ସହିତ ପରିଚିତ ହେବି। ଆଉ ଏତେ ବଡ଼ ଯୋଉ ପଦକ୍ଷେପ ମୁଁ ନେଇଛି ସୂଚନା ଅଧିକାର ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ, ମତେ ଲାଗିବ ଯେ ହଁ, କିଛି ବାଟ ତ ଲୋକ ସଚେତନ ହଉଛନ୍ତି। ଆଉ ଏଇ ଯୋଉ ଭିଡିଓଟି ରେକର୍ଡିଂ ମୋଡରେ ଅଛି, ଆକୁ ମଧ୍ୟ ମୁଁ ୟୁଟ୍ୟୁବରେ ଲୋଡ କରି ଆପଣଙ୍କୁ ଦେବି ଯେ ଆକୁ ଦେଖି ଅନ୍ୟ ଲୋକମାନେ ମଧ୍ୟ ଇନ୍ସପାୟାର ହେବେ ଯେ ହଁ, ଏତେ କଥା ହେଇପାରୁଛି ଯେ ଗୁଡେ ଲୋକ ହାରାସ ହେଇଯାଉଛନ୍ତି, ସେମାନେ ମଧ୍ୟ inspire ହେବେ।
ସାର୍, ମୁଁ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ସର୍ଚ୍ଚ କରି କରି ସବୁ ଫଲୋଅର ଅଛି। ମୁଁ ସେଠୁ ଇନ୍ସପାୟାର ହେଇକିରି ମୁଁ ଡିଟେଲ୍ସ ଜାଣିଲି। ମୁଁ କିଛି ଜାଣିନଥିଲି ସାର୍, ଆରଟିଆଇ କଣ ମୁଁ ଜାଣିନଥିଲି।
ଓଡ଼ିଶାରେ ବହୁତ କମ ଲୋକ ଜାଣିଛନ୍ତି। ଆଉ ମୁଁ ଗୋଟେ ଟିମ୍ ତିଆରି କରୁଛି, ସେମାନଙ୍କୁ ଟ୍ରେନ୍ କରୁଛି ଆରଟିଆଇ ଆକ୍ଟିଭିଷ୍ଟ ହିସାବରେ ଇଏ କରିବା ପାଇଁ। ମୁଁ ପ୍ରତ୍ୟେକ ରବିବାର ସେମାନଙ୍କ ପାଇଁ କ୍ଲାସ୍ ନେଉଛି ଫ୍ରି ଅଫ୍ କଷ୍ଟରେ, ଯେ ମୁଁ ଚାହୁଁଛି ୟୁଥ୍ ଯୋଉମାନେ ଅଛନ୍ତି, ଯୋଉମାନେ ଭଲେଣ୍ଟିୟର ଅର୍ଗାନାଇଜେସନ କରିଛନ୍ତି, ସେମାନେ ଏବେ ସଚେତନ ହୁଅନ୍ତୁ। ମୁଁ ଫ୍ରି ଅଫ୍ କଷ୍ଟରେ ଆରଟିଆଇ ଫର୍ମ ବାଣ୍ଟୁଛି ଲୋକଙ୍କୁ, ମାନେ ଏକ ତ ଅନଲାଇନ ଦଉଛି, ଫିଜିକାଲ ମୋଡରେ ମଧ୍ୟ ମୁଁ ଦଉଛି ଫ୍ରି ଅଫ୍ କଷ୍ଟରେ। ତେଣୁ ଯଦି ବି ଆପଣ କିଛି ଟିମ୍ ସାଙ୍ଗସାଥି ଯୋଉମାନେ ଅଛନ୍ତି, ମାନେ ଗ୍ରୁପ ଠିକ କରନ୍ତୁ, ଆଉ ସେମାନଙ୍କୁ ଆରଟିଆଇ ଉପରେ ମୁଁ ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ଦେବି। ଆଟଲିଷ୍ଟ ଯଦି ଆପଣଙ୍କ ଏରିଆରେ 10ଟା ଲୋକ ବି ଜାଣିଗଲେ, ତ 10ଟା ଲୋକଙ୍କୁ ତ ସେମାନେ ଦୁର୍ନୀତିରୁ ରୋକିପାରିବେ। କାରଣ ଅଲ୍ଟିମେଟଲି ଇଏ ହଉଛି ଆମ ପଇସା, ଆମ ଟ୍ୟାକ୍ସରୁ ଏ ଜିନିଷ ତିଆରି ହଉଛି। ଆକୁ ଗୋଟିଏ ଲୋକ ଖାଇଦବ ନା। ଆମେ ଭାବୁଛନ୍ତି ସରକାରଙ୍କ ପଇସା, ସରକାର ଫଣ୍ଡରୁ ଆସିଲା। ସରକାର କୋଉଠୁ ପଇସା ଆଣିଲେ? ମୁଁ ଡାଲି କିଣୁଛି, ଟ୍ୟାକ୍ସ ଦଉଛି। ମୁଁ ଚାଉଳ କିଣୁଛି, ଟ୍ୟାକ୍ସ ଦଉଛି। ଅଟା କିଣୁଛି, ଟ୍ୟାକ୍ସ ଦଉଛି। ମୋର ଟ୍ୟାକ୍ସ ପଇସାରେ ସେମାନେ ଗାଡି ଚଢୁଛନ୍ତି, ଘୋଡ଼ା ଚଢୁଛନ୍ତି, ନୋକର ଚାକର ରଖୁଛନ୍ତି। ସେଇ ପଇସାରେ ମୋ ପାଖରେ କାମ ହଉଛି, ସେଇ ପଇସାରୁ ଯେଇ ଦରମା ରହୁଛି, ସେଇ ପଇସାରୁ ଭିଏଲଡବ୍ଲ୍ୟୁ ଦରମା ରହୁଛି। ଆପଣ କେମିତି ନ କହିବେ ଯେ ଆପଣଙ୍କ ଟ୍ୟାକ୍ସରୁ ସେ ଯୋଉ ପଇସା ଯାଉଛି, ସେ ଭିଏଲଡବ୍ଲ୍ୟୁଟା ସେଇ ପଇସା ନେଇ ନେଇ ବୋଲି? ପଇସା କୋଉଠୁ ଆସିଲା? ତା ଦରମାଟା ମୋ ପଇସାରୁ ଯାଉଛି ନା। ନୋଟ ଛପା ମେସିନ ତ କୋଉଠି ନାହିଁ ନା, ଫଟାଫଟ ନୋଟ ଛାପିକି ସେମାନେ କୋଉଠୁ ସରକାର ଦେଇ ଦଉଛନ୍ତି। ସରକାର ମୋ ପାଖରୁ ଟ୍ୟାକ୍ସ ନଉଛନ୍ତି, ସେଇ ଟ୍ୟାକ୍ସ ପଇସାରୁ ସେମାନଙ୍କୁ ଦରମା ଦଉଛନ୍ତି। ମୋରି ପଇସା ତ ମାନେ ମୋ ଗଫିଲତି କରିବ ନା। ତେଣୁ ଅଲ୍ଟିମେଟଲି ଆମ ପଇସାରେ ଭାଇ, ତେଣୁ ଆମକୁ ସଚେତନ ହେବାକୁ ପଡିବ। ଆପଣ ଭଳିଆ 10ଟା ଲୋକ ଯଦି ସଚେତନ ହେଇଯିବେ, ଦୁନିଆର ମାନେ ସେଇ ଅଞ୍ଚଳଟା କିଛି ପରିବର୍ତ୍ତନ ହେଇଯିବ।
ସାର୍, ଆମର ଏଠି ଏରସମା ବ୍ଲକ ବହୁତ କରପ୍ଟେଡ ଆଜ୍ଞା।
ମୁଁ ଏରସମା ଯାଇଛି, ଆପଣଙ୍କର ବାଲିକୁଦା, କୁଜଙ୍ଗ, ଏରସମା ମୁଁ ଯାଇଛି।
ବହୁତ ଆଜ୍ଞା।
ଏବେ ଆର ବର୍ଷ ଯାଇଥିଲି ଆପଣଙ୍କ ଏରସମା ଦେଇ ତଳେ ଗୋଟେ ଜାଗା ଅଛି, କଣ ତ?
ଶିଆଳି ସି ବିଚ୍।
ଶିଆଳି ଯୋଉ ସି ବିଚ୍, ଶିଆଳି ସି ବିଚ୍ ଯାଇଥିଲି, ଭଲ ଲାଗିଲା, ସୁନ୍ଦର ଲାଗିଲା ଶିଆଳି ସି ବିଚ୍।
ସେଟା ଆମ ପଞ୍ଚାୟତର ସେଇ ପାଖାପାଖି ଏରିଆ ଆଉ ଗୋଡା ପାଖଟା ଆଜ୍ଞା।
ମୁଁ ଯାଇଛି ଶିଆଳି ପଞ୍ଚାୟତ, ସେ ଯୋଉ ଏରିଆକୁ ଯାଇଛି, ଭଲ ଲାଗିଲା ମତେ।
ଆଜ୍ଞା।